ପୁଣି ପଡ଼ିଆରେ ଧମାଲ କରିବେ ମିଷ୍ଟର 360। ପୁଣି ଆଇପିଏଲ୍ ମଇଦାନକୁ ଫେରିବେ ଏବିଡି। ଆଇପିଏଲ୍ 2023ରେ ଖେଳିବା ନେଇ ଦେଲେ ସୂଚନା। ଆସନ୍ତା ବର୍ଷ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫେରିବେ ଦକ୍ଷିଣ Africa cricketer superstar AB de Villiers. ଏନେଇ ନିଜେ ଡିଭିଲିୟର୍ସ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏପରିକି ବାଙ୍ଗାଲୋର ପକ୍ଷରୁ ଖେଳିବେ କି ନାହିଁ ସେ ନେଇ ସଠିକ୍ ସୂଚନା ଦେଇନଥିଲେ ମଧ୍ୟ ନୂତନ ଭୂମିକା ସହ ଆରସିବି କ୍ୟାମ୍ପକୁ ସେ ଫେରିବା ନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ପୂର୍ବରୁ ମଧ୍ୟ ଆରସିବି ପକ୍ଷରୁ ସେୟାର କରାଯାଇଥିବା ଏକ ଭିଡିଓରେ ବିରାଟ କହିଛନ୍ତି, ଡିଭିଲିୟର୍ସଙ୍କୁ ବହୁତ ମନେ ପଡୁଛନ୍ତି। ମୁଁ ତାଙ୍କ ସହ ନିୟମିତ କଥା ହେଉଛି। ସେ ଆମେରିକାରେ ନିଜ ପରିବାର ସହ ରହି ଗଲ୍ଫ ମ୍ୟାଚ୍ ଦେଖୁଛନ୍ତି। ସେ ଆରସିବି ପ୍ରଦର୍ଶନ ଉପରେ ନଜର ରଖିଛନ୍ତି। ତେବେ ନୂଆ ଭୂମିକାରେ ଆସନ୍ତା ବର୍ଷ ଆରସିବି କ୍ୟାମ୍ପରେ ଥିବେ ବୋଲି ଆମର ଆଶା ବୋଲି ସେ କହିଥିଲେ। କ୍ରିକେଟରୁ ଅବସର ଘୋଷଣା କରିଥିଲେ ମଧ୍ୟ ଡିଭିଲିୟର୍ସ ନିଶ୍ଚିତ ଭାବେ ନୂଆ ଭୂମିକାରେ ଆରସିବି କ୍ୟାମ୍ପକୁ ଆସିବେ। ସୂଚନା ଅନୁସାରେ, ଗତବର୍ଷ ଡିଭିଲିୟର୍ସ କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରିଥିଲେ। ଡିଭିଲିୟର୍ସ ପ୍ରଥମେ ଦିଲ୍ଲୀ ପାଇଁ ଆଇପିଏଲ୍ ଖେଳିଥିଲେ। ଦିଲ୍ଲୀ ପାଇଁ ତିନୋଟି ସିଜିନ୍ ଖେଳିବା ପରେ ବାଙ୍ଗାଲୋର ପାଇଁ 11ଟି ସିଜିନ୍ ଖେଳିଛନ୍ତି। ଆଇପିଏଲ୍ରେ ଡିଭିଲିୟର୍ସ 156ଟି ମ୍ୟାଚ୍ ଖେଳି 4491 ରନ୍ କରିଛନ୍ତି। ଏହାସହ ଦୁଇଟି ଶତକ ସହ 37ଟି ଅର୍ଦ୍ଧଶତକ ମଧ୍ୟ କରିଛନ୍ତି। Bureau report, rising Odisha.